ସରକାରଙ୍କ ଜମି ଅଧିକାର ଯୋଜନା ମାଧ୍ୟମରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସିମୁଳିଆ ଅନ୍ତର୍ଭୁକ୍ତ ଭୂମିହୀନମାନଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ସିମୁଳିଆ ତହସିଲ ପକ୍ଷରୁ ସରକାରଙ୍କ ଜମି ଅଧିକାର ଯୋଜନା ମାଧ୍ୟମରେ ଗରିବ ଭୂମିହୀନମାନଙ୍କୁ 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ମା କଲ୍ୟାଣ ମଣ୍ଡପ ପରିସରରେ କାର୍ଯ୍ୟକ୍ରମ କରାଯାଇ ପଟ୍ଟା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସିମୁଳିଆ ତହସିଲ ଅଧୀନରେ ଥିବା 624 ଜଣ ଭୂମିହୀନ ଓ ଗରିବ ନୂତନ ବ୍ୟକ୍ତିଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ଏହି ଅବସରରେ ବଡ଼ବାବୁ ମନୋରଞ୍ଜନ ନାୟକ, ମାର୍କୋଣା ରାଜସ୍ୱ ନିରୀକ୍ଷିକା ସରସୀ ମହାନ୍ତି, ବରୀ ରାଜସ୍ୱ ନିରୀକ୍ଷକ ସୁବ୍ରତ କୁମାର ପାତ୍ରଙ୍କ ସମେତ ତହସିଲ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।